City streets, we began to feel the fire.
Good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଏବେ ମର୍ଣ୍ଣିଂର ଟାଇମ୍ ହେଲାଣି କି 8 ଓ କ୍ଲକ୍। ଆଉ ମର୍ଣ୍ଣିଂର ହଁ ଫ୍ରେଣ୍ଡସ୍, ତ ମୁଁ ଗାଧେଇକି ଏବେ ରେଡ଼ି ହେଇସାରିଛି। ଆଉ ଦେଖିପାରୁଥିବେ ଗୁନୁ ମାମା ଆଉ ବର୍ଷା ଦି ଜଣଙ୍କର କାମ କ'ଣ ଚାଲିଛି। ଆଉ ବାଦଲକୁ ଦେଖିପାରୁଥିବେ, ସିଏ ବେଡସିଟ୍କୁ ଗନ୍ଦା କରିକି ଆଉ ରୁମ୍ର ହାଲତ ଦେଖିପାରୁଥିବେ କେତେ ଗନ୍ଦା କରିକି ଅଛନ୍ତି। ତମ ବି କାଇଲ ହେଲା। ଆଉ ସବୁଠୁ ପଚର ପଚର ହେଲେ ଏଇ ଦି ଜଣ ଯାକ। ଦି ଜଣ ଯାକ ପୁରା ବେଡକୁ ଗନ୍ଦା ହିଁ କରୁଛନ୍ତି। ଏଇ ଦି ଜଣ ଯାକ ବ୍ରଶ କରୁନାହାନ୍ତି, କିଛି ନାହିଁ। ଗୁନୁ ମାମା ବ୍ରଶ କରୁଛି, ଏ ବ୍ରଶ କରୁନାହାନ୍ତି। ଏଇ ପଚର କାମ ସବୁ ଯାକ କରୁଛନ୍ତି ବଡ ପିଲାଟେ ହେଇକି। ତ ହଁ, ଚାଲ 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 ଚାଲ, ଖାଇବା ଚାଲ ଚାଲ ଖାଇବା ଚାଲ। ବର୍ଷା, ବର୍ଷା ଆମ ସାଙ୍ଗେ ଖାଇବନି ତ? ତମେ ଖାଇବନି ଆମ ସାଙ୍ଗେ ଦହିବରା? ଗୁନୁ ଛାଡେ ବର୍ଷା ଦିଦିକି, ଛାଡେ ଗୁନୁ, ଛାଡେ ବର୍ଷା ଦିଦିକି। ଭଗବାନ, ଗୁନୁ। ହଁ, ପରଫେକ୍ଟ। ଚାଲ ଚାଲ ଏଠୁ। ଗୁନୁ ପଡି। ହଁ, ତାଙ୍କୁ ଭଲ ହିଁ ଲାଗୁଛି ବୋଲି ସେ ବସିକି ଦେଖାଉଛନ୍ତି। ଚାଲ ଖାଇବ ଚାଲ। ଗୁନୁ ଆସ, ଖାଇବ, ଦହିବରା ଖାଇବ ଆସ। କଣ?
ଖାଇନି।
ତ ଫାଇନାଲି ଫ୍ରେଣ୍ଡସ୍, ହଜବେଣ୍ଡ ନେଇକି ଆସିଥିଲେ ହେରି ଦହିବରା ଆଳୁଦମ। ତ ଏଠି ଏବେ ଡେଲି ମର୍ଣ୍ଣିଂରେ ତ ଦହିବରା କିମ୍ବା ଏମିତି ବରା ତରକାରୀ ଏମିତି ଖିଆ ହିଁ ହେଉଛି ବ୍ରେକଫାଷ୍ଟରେ। ତ ଆମ ପାଇଁ ତ କିଛି ବନେଇବାକୁ ପଡ଼ୁନି, ବାସ୍ ଖାଲି ବାପାଙ୍କ ପାଇଁ ହିଁ ବନା ହେଉଛି। ତ ନେଇ ଆସିଥିଲେ, ତ ମୁଁ ଏବେ ସବୁ ପ୍ଲେଟ୍କୁ ବାହାର କରିଦେଉଛି, ଯାହାକି ନାନୀ, ମୁଁ ଆଉ ବର୍ଷା, ବାଦଲ ଖାଇବା ପାଇଁ। ତ ତା ସହିତ ବି ଦହି ପାଣି ବି ନେଇକି ଆସିଥିଲେ। ଆଉ ଯେଉଁଟାକି ମୁଁ ଟେଷ୍ଟ କରୁଥିଲି, ବିଲକୁଲ ଆଜି ହିଁ ଟେଷ୍ଟ ନଥିଲା। ସବୁବେଳେ ଟେଷ୍ଟ ରହେ ଦହି ପାଣିଟା, ତ ମାନେ ପିଆ ହେଇଥାଏ। ତ ଆଜି କ'ଣ ହେଇଥିଲା କାରଣ ଟେଷ୍ଟ ବିଲକୁଲ ଲାଗୁନଥିଲା। ତ ଏମିତି ତ ଏବେ ମୁଁ ବାଦଲଙ୍କୁ ଦେଇଦେଲି ଆଉ ନାନୀ ମୁଁ ଏବେ ଖାଇବା ପାଇଁ ବସିଗଲୁ। ତ ଖାଇସାରିବା ପରେ ଏବେ ମୁଁ ଆସିଗଲି କି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚ ତ ଯେହେତୁ ପଖାଳ ହିଁ ଖିଆ ହେଉଛି, ତ ସେଥିଲାଗି ପୁରା ମାନେ ଭଜା ଭଜି ହିଁ ହେଉଛି, ସବଜି ବଗେରା କିଛି ହିଁ ବନା ହେଉନି। ଆଉ ଗରମ ବି ତ ବହୁତ ଜୋରେ ହିଁ ହେଉଛି, କ'ଣ ବି ସବଜି ବଗେରା କ'ଣ ବନେଇକି ଖାଇବା ପାଇଁ ଇଚ୍ଛା ବି ହେଉନି। ତ ସେଥିଲାଗି ତ ଏମିତି ହିଁ ହଁ, ଏଇଟା ଗୋଟେ ମସଲା ଦେଇକି ମୁଁ ବାଇଗଣ ଭଜା ବନେଇଥିଲି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଏପଟେ ନା ଭେଣ୍ଡି ତାକୁ ବି ମାନେ ଫ୍ରାଏ ହେଇଥିଲା, ତା ସହିତ ଆଳୁ ଚୁନ ଚୁନ ଭଜା। ତ ଏମିତି ହିଁ ବନେଇଥିଲି ଆଜିର ଲଞ୍ଚ। ତ ପଖାଳ ଖାଇବା ପାଇଁ ଏମିତି ହିଁ ଭଜା ଭଜି ଏବେ ହିଁ ବନା ହେଉଛି। ତ ଆସିଲା ପରଠୁ ତ ହିଁ ପଖାଳ ହିଁ ଖିଆ ହେଉଛି, ତ ସେଥିଲାଗି ବେଶୀ କିଛି ଆଉ ମାନେ ବନେଇବାକୁ ପଡ଼ୁନି। ତ ମୁଁ ଏବେ ଚାଲିଲି ଫଟାଫଟ ମାନେ ବନେଇ ଦେଉଛି। ତାପରେ ବନେଇ ସାରିଲା ପରେ ତାପରେ ଯାଇକି ଦେଖାହେବା। ତ ଫାଇନାଲି ଫ୍ରେଣ୍ଡସ୍, ଲଞ୍ଚ ବନେଇ ସାରିବା ପରେ ଲଞ୍ଚ ଟାଇମ୍ ପରେ ଏଠି ଦେଖିପାରୁଥିବେ କି ଆଗ ନା ପିଲାମାନେ ଖାଉଛନ୍ତି। ଫାଇନାଲି ଫ୍ରେଣ୍ଡସ୍, ଆମର ରୋଷେଇ ଏବେ ସରିଲା ଆଉ ପିଲା ଖାଉଛନ୍ତି। ମୁଁ ଆସିଗଲି କି ଖୁଡ଼ିଙ୍କ ପାଖକୁ। ୱାଓ, କ'ଣ ଚାଲିଛି? ମାଛ ଭାଜି ହେଇଛି? ହଁ, କ'ଣ ହେଇଛି ରୋଷେଇ?
ମଟର ଭଜା।
ମଟର ଭଜା ହଉ, ଡାଲି କରିଥିଲ? ତମେ ସତରେ କହିଲେ ବୋଲି ମନା କରିଦେଲା। ଗୁନୁ କହିଲା ନା ମୁଁ
ଡାଲି କରିଛି କହିଲେ ନା।
ମୁଁ କହିଲି ଖୁଡି ଘର ଯଦି କରିଥିବେ ଆଣା। ହରିକୃଷ୍ଣ କହିଲା କି ନାଇଁ, ଖୁଡି ଘର ସନ୍ତୁଳା କରୁଛନ୍ତି, ଆଉ ସେ ମନା କରିଦେଲା।
ବାଇଗଣ ନଥିଲା।
ମାଛ?
ମାଛ ହେଇନି ଆଜି।
ଆଉ କହିଲେ ମାଛ କଣ ହେଇଛି ବୋଲି।
ଶନିବାର।
ଓହୋ, ତମର ଦୋସା?
ନାଇଁ।
ଆଁ?
ଶନିବାର ସଣ୍ଡେ।
ତମେ ଖାଉନ? ତମର କି ଗରମ, ପୁଣି ଆହୁରି 4-5 ଦିନ ଗରମ ହବ। ମା ହାତରେ ଦେବି?
ଏଇଟା କେମିତି ନବ?
ନବ ତମେ ନେଇ ଦେଇକି ଆସ। ଭାତ ଅଛି ଆମର, ବୋଉ ବାଢି ଦେଇଛନ୍ତି ଭାତ।
ଭାତ ବାଢି ଖାଇବ, ପଖାଳ ଅଛି କି ଖାଇବ? ମୁଁ ଖାଉଛି ପଖାଳ।
ତମେ ଖାଉନ?
ନାଇଁ।
ତମେ ହଁ ଚାଲିଲେ ଖୁଡ଼ି ଏବେ ଦାଦାଙ୍କୁ ନେଇ ଖାଇବାକୁ ବାଢ଼ିବା ପାଇଁ। ତ ମୁଁ ଚାଲିଲି, ଟିକେ ରେଷ୍ଟ ନେବି, ତାପରେ ଖାଇବା। ଆଉ ରେଷ୍ଟ ନେଇ ସାରିଲା ପରେ। ତ ଫାଇନାଲି ଫ୍ରେଣ୍ଡସ୍, ପିଲାମାନେ ଖାଇସାରିବା ପରେ ତାପରେ ହଜବେଣ୍ଡ, ଦାଦା ଆଉ ବାପା ଖାଇସାରିବା ପରେ ଆମେ ବି ଆସିଗଲୁ ଖାଇବା ପାଇଁ। ତ ଲଞ୍ଚରେ ତ ଆପଣମାନଙ୍କୁ କହିଥିଲି କି ଆଳୁ ଚୁନ ଚୁନ ଭଜା ହେଇଥିଲା, ତା ସହିତ ବାଇଗଣ ମସଲା ଦେଇକି ଭାଜିଥିଲି, ଭେଣ୍ଡି ବି ଚିପ୍ସ ହେଇଥିଲା। ଆଉ ଏଇଟା ହେଲା କି ଆମ୍ବ। ଆଉ ଏଇଟା ନା ଫ୍ରେଣ୍ଡସ୍ ଚିକେନ୍, ଯେଉଁଟାକି କାଲିର ଥିଲା। ତ ଚାଲିଲୁ ଫ୍ରେଣ୍ଡସ୍ ଆମେ ଏବେ ଖାଇବା ପାଇଁ। ଅରୁଆରେ କ'ଣ ପଡ଼ିଛି?
ଅରୁଆରେ କିଛି ପଡୁନି, ପିଆଜ ବି ପଡୁନି।
ଆଉ
ଲଙ୍କା, କଞ୍ଚା ଲଙ୍କା, ଜିରା, ଭେସୁଙ୍ଗା। କଞ୍ଚା ଲଙ୍କା ପଡିଛି, ଅଦା ପଡିଛି।
ଆଉ ଖାଲି ପିଆଜ ପଡ଼ିନି। ଆଉ ଜୟଗୁରୁ ତମେ।
ଦେଲୁ ବର୍ଷା ହେଇଛି ଲଙ୍କା।
ଏଇଟା ଲେଉଟା ଲେଉଟା ତାତି ଯିବ ନହେଲେ ଏଇଟା।
ତାତିବନି ରେ, ସିମ୍ ଅଛି, ସିମ୍ ଅଛି।
ଲାଇନ୍ ଗଲେ।
ଲାଇନ୍ ଯାଇନି।
ଲାଇନ୍ କଟିଗଲା ବା।
ମୁଁ ଜାଣିଥିଲି ମୋ ମମି କହିଥାନ୍ତେ।
କାଟିକି କାଟିକି ଫୁଟିବ ନହେଲେ ଦେହକୁ।
ତୁ ଜାଣିଛୁ ମୁଁ କେମିତି କରୁଛି ବୋଲି।
ଫୁଟିବନି, ଘର ଘର ଜାଗା ତେଲ ଛିଟିକି ପଡିବ। ବୋଉ ବରା ସାଙ୍ଗରେ ଲଙ୍କା ହେଲେ ମାଡ଼ ଗୋଡ଼ି। ତଥାପି ଫୁଟିଲା ଏଟା।
ମୁଁ ଏଟା କଣ କରେ ଜାଣିଛ? ସେଇ ତା ସାଙ୍ଗରେ ପକେଇଦେଲେ କିଛି ହବନି।
ବରା ସାଙ୍ଗରେ କଞ୍ଚା ଲଙ୍କା ହେଲେ ମାଡ଼ ଗୋଡ଼ି।
ଗୋଟେ ସିଧା ଆସିବ ବେକରେ କିନ୍ତୁ ବୋଲି।
ମଞ୍ଜି ନା।
ମୋ ସିଧା ଆସିକି ପାଟିରେ ପଇଲା।
ଖାଇଦିଅ।
କୋଉଠି ତାତିଲା ବେଶୀ?
ତେଲ ପଇଲା ନା।
ସିମ୍ କରିଦେଇଥିଲି ନା, ସେଥିଲାଗି ତାତିଲାନି। ସୋଢା ପଡ଼ିନି, ସୋଢାଟା ପାଇଲିନି।
ବଢିଆ।
ଫୋପଡ଼ା ହେଇଯାଇଛି ସୋଢା।
ବିନା ସୋଡ଼ାରେ ବରା। ଇଏ କଣ ବାସନ ମାଜି ପକେଇଲେଣି ଉଠିକି। ଏ ବେଡସିଟ୍ ପୁଣି କଣ ହଲ ତମେ ମାନସ ଭାଇ? ବରା ଖାଇକି ତମେ କେତେ ଖୁସି? ହଁ।
ବରା।
ହଁ।
ବରା ଖାଇକି ଆମେ ହଉଛୁ ଅତ୍ୟନ୍ତ ପ୍ରସନ୍ନ।
ହଁ ବୋନ, ତମେ ବରା ଖାଇକି କେତେ ଖୁସି? ଖାଇନା ଖୋଳ ନା, ଖୁସି ନୁହଁ?
ନଳି ଖାଇଛି।
ନଳି ଖାଇଛ? ଆଉ ଲୁଣ ଡବାଟାକୁ ଏମିତି ଥୋଇଛ ପାଖରେ।
ନଷ୍ଟ ହଉଥିଲେ ରଖିକି ନଷ୍ଟ ହଉଥିଲା।
ଏ ତମେ ବରା ଖାଇବନି କଣ ପାଇଁ? ହଁ, କଣ ଖାଇସାରିଲଣି? ବରା ଫ୍ୟାନଟା ଗୋଟେ ଜୋର ଦଉନ। ଇଏ ନଳି ଖାଇବାରେ ବ୍ୟସ୍ତ। ତ ଦେଖିପାରୁଥିବେ, ବରା ଉଠି ନାହାନ୍ତି, ଏଇ ପଡିକି ରହିଛନ୍ତି। କାହିଁକି ନା ଯେହେତୁ ଇଏ ହଉଛନ୍ତି ଚୋରି କରିଥିବା ବିରିର ବରା, ତ ସେଥିଲାଗି ସେ ଉପରକୁ ଲୁଚିକି ଅଛନ୍ତି।
ଲୁଚିକି ଅଛନ୍ତି।
ସେ ଇମ୍ପ୍ରୁଭମେଣ୍ଟ କରିପାରୁନାହାନ୍ତି, ସେ ତେଲରେ ପଡି ରହିକି ରହୁଛନ୍ତି ନା। ୟାକୁ ଚୋରି କରିଛନ୍ତି
ଆମ ବୋଉ।
ଆମ ବୋଉ। ତାଙ୍କ ସହିତ ଏଇ ମହିଳା ଜଣକ ବଡି ପକେଇଥିବା ବିରିକୁ ଚୋରି କରିଛନ୍ତି। ନାଇଁ ନାଇଁ ନାଇଁ, ସତ କଥା କହ, କେତେ କେତେ ନାନୀ ଘର କେତେ ବିରି ତମେ ଚୋରି କରିକି ରଖିଥିଲ ଆଉ ମେରୁରେ କେତେ ବରା କରିଛ କୁହ? ସେ କେତେ ମନରେ ଦେଇଥିଲେ କି ଆମକୁ ବଡି ପକେଇକି ଦବୁ ବୋଲି, ତମେ ତାକୁ ବରା କରିକି ଖାଇ ଦଉଛ ଅଦା ଦେଇଦେକି। ଏଇଟା ଅନ୍ୟାୟ ନା ଚିଟିଂ? ମୁଁ କହିବି କବି ଗୀତାନି ଇଏ ବରା ଖାଇଛନ୍ତି, ମୁଁ ଭିଡିଓ କରିଛି ହେଲା, ଆଉ ଆମ ବୋଉ ତାଙ୍କୁ ସପୋର୍ଟ କରିଛନ୍ତି।
ମୁଁ କହିବି କହିବି ଆମ ଦୀପକ କହିଲେ ମୋର ବରା ଖାଇବାକୁ ଇଚ୍ଛା ହଉଛି, ହେଇଥିଲାଗି ଆମେ ଚୋରି କଲୁ, ନହେଲେ
ହେଲା, ମୁଁ
ଆମେ ଯେତିକି ଦୋଷୀ, ତମେ ବି ବରା ପାଇଁ ସେତିକି ଦୋଷୀ ନା। ତମେ ଖାଇବ।
ତମେ ଆସୁ ଫେରାଡା ଛୋଟିଆ ଛୋଟିଆ ଗୁଡାକ ତୋଳିଦବ। କି ଗରମ ଲୋ ମା ଏଠି ହଉଛି ଆଜି। ଟିକେ କଣ ପବନ ହଉଛି। ଆଉ ବେଡସିଟ୍ ଦେଖିବା କୋଉ ରେଟରେ ଆଜି ବେଡସିଟ୍ ଉଡୁଛି। ବାଦଲ, ତମେ ତମ ଡ୍ରେସ ନେଇକି ଯିବ। ପଡିଗଲା। ବହୁତ ଜୋରେ ଗରମ ଆଜି। ଜଲ୍ଦି ଜଲ୍ଦି କପଡା ନିଅ, କପଡା। ହଁ, କଣ ହବ ତାପରେ? ଚଟକଣ୍ଟା ଦବ, ତାପରେ କଣ ହବ? ମାଧଟା ପିନ୍ଧି ଦଉନ ହେଇ ବେଡସିଟ୍ ଟା। ହଁ, କଣ ପାଇଁ? ବର୍ଷା, ବର୍ଷା, ତମ ଡ୍ରେସ ଟା ଦେଇଦେ, ସେ ପିନ୍ଧି ଦିଅନ୍ତୁ। ବଡି ଶୁଖିଗଲା ପୁରା ନା? ତ ବଡି କିଛି ଶୁଖା ହେଇଛି, ବଡି ବି ଶୁଖିଗଲାଣି। କୋଉଟା ପିନ୍ଧିବ? ଓଲଟ ପାଲଟ କଥା ଯାହା ଶୁଖିଯାନ୍ତା ନା। ଆଚ୍ଛା, କପଡା। ହଁ, ଗୁନୁର ଏଇ ଡ୍ରେସଟା ପିଙ୍କଟା ଦେଖୁନ, କେତେ ଜଲ୍ଦି କଲର ସେଟା ହେଲା ଭଳିଆ ଲାଗୁଛି। ଗୋଟେ ଥର ହିଁ ପିନ୍ଧିଛି। ଏଇ ଏପଟୁ ଟିକେ ଥଣ୍ଡା ପବନ ହଉଛି, ଏପଟୁ ଆସୁଛି ଗରମ ପବନ। ମୁଁ ମଝିରେ ବସିଛି ଆଉ। ସରିଗଲା।
ଛାତ ଉପରଟା କଲର ଦେଲେ ହବ, ପୁରା ଅବାଗିଆ ଦେଖାଯାଉଛି ନା? ତୁଳସୀ ଗଛ ନାରାୟଣ ପାଇଗଲେଣି ବି।
ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଛାତ ଉପରୁ ଆସିଲା ପରେ ଏବେ ଫ୍ରେଶ୍ ହେଇଗଲି ଆଉ କପଡ଼ା ଚେଞ୍ଜ କରିକି ଏବେ ମୁଁ ଆସିଗଲି, ଯାହାକି ଛାତରୁ ଯାଇ କପଡ଼ା ନେଇକି ଆସିଥିଲି, ତ ସେସବୁକୁ ସବୁ ଫୋଲ୍ଡିଂ କରିବା ପାଇଁ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ଏଇଠି ନା ସମସ୍ତେ ହିଁ ଅଛନ୍ତି। ତ ସମସ୍ତେ ମାନେ ଏବେ ପଢ଼ୁଛନ୍ତି, ତ ମୁଁ ତାଙ୍କୁ ପଢ଼ିବା ପାଇଁ ଦେଇଦେଇଛି ଆଉ ତା ଭିତରେ ମୁଁ କପଡ଼ାକୁ ସବୁ ଏବେ ଫୋଲ୍ଡିଂ କରୁଛି। ତ ଆଶା ତ ରଖୁଛି ଏ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଢେର ସାରା ସ୍ନେହ ସଦା ଭଲ ପାଇବେ ଦେବେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ଆଉ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗିବ ତ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି କିଛି ଭୁଲ ରହିଯାଇଥାଏ କି ଟିକେ ଡାଉଟ୍ ରହିଯାଇଥାଏ, ତ ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଛାଡ଼ିଲି, ଫଟାଫଟ କପଡ଼ାକୁ ସବୁ ଫୋଲ୍ଡିଂ କରିନେବି। ତ ଫୋଲ୍ଡିଂ କରିସାରିଲା ପରେ ବି ଅଛି କି ଡିନର୍ ବନେଇବା ପାଇଁ। ଡିନର୍ କ'ଣ ବନେଇବି ତ ଦେଖିବା। ଆଉ ଗରମ ବି ବହୁତ ଜୋରେ ଅଛି, ଇଚ୍ଛା ବି ହେଉନି। ତ ଫାଇନାଲି ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।